ବର୍ତ୍ତମାନ ମୁଁ ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ଟୁକୁନୀ ସାହୁ ମହୋଦୟଙ୍କୁ ଅନୁରୋଧ କରିବି, ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ।
ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ନରସିଂହ ବାବା। ଆଜି ନରସିଂହନାଥର ମାଟି, ଏ ପବିତ୍ର ମାଟିରେ ଆଜି ଆୟୋଜିତ ହୋଇଥିବା ସଭା, ପାଇକମାଲରେ ଆୟୋଜିତ ହୋଇଥିବା ବିରାଟ ସଭାରେ ଆମ ସମସ୍ତଙ୍କର ପ୍ରିୟ ଓଡ଼ିଶା ଜନମାନସର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମଞ୍ଚରେ ଉପସ୍ଥିତ ମାନ୍ୟବର ମନ୍ତ୍ରୀଗଣ, ଇନେ ଉପସ୍ଥିତ ସମସ୍ତ ମାନ୍ୟବର ବିଧାୟକ ବିଧାୟିକାମାନେ ଏବଂ 5T secretary sir, ଇନେ ଉପସ୍ଥିତ ଥିବା ଯାହାଙ୍କ ଲାଗି ଆଜି ଧନ୍ୟବାଦର ସଭା, ସେଇ ପାଇକମାଳ ବ୍ଲକର କୋଣ ଅନୁକୋଣରୁ ଆସିଥିବା ମୋର ସବୁ ମା ବହେନ ଗୁରୁଜନମାନେ, ପ୍ରେସ୍ ମିଡ଼ିଆ ଭାଇମାନେ, ସବୁକୁ ଆଜିର ଦିନରେ ବହୁତ ବହୁତ ସ୍ୱାଗତ ଅଭିନନ୍ଦନ। ଆପଣମାନେ ସବୁକୁ ମୋର ଜୁହାର। ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ତରଫରୁ ଆପଣଙ୍କୁ ମୁଁ ବହୁତ ବହୁତ କୃତଜ୍ଞତା ଆଉ ଧନ୍ୟବାଦ ଜଣାଉଛି। ଯେଉଁ ଆଶା ବିଶ୍ୱାସ ଆପଣମାନେ ରଖିଲେ ଆମର ଭଉଣୀ ବର୍ଷା ଉପରେ, ଆପଣମାନେ ତାକୁ ବିଧାୟିକା ଭାବରେ ନିର୍ବାଚିତ କଲେ, ଆଜି ମୁଁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ କୃତଜ୍ଞତା ସହ ଧନ୍ୟବାଦ ଦେଉଛି। ଆଜି ଯେତେ ପ୍ରକାର ଯୋଜନା ହେଉ, ଆପଣମାନେ ସମସ୍ତେ ଜାଣିଛନ୍, ଆଜି ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନା, ସେ ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଗମନାଗମନ କ୍ଷେତ୍ରରେ ହେଉ, ପାନୀୟ ଜଳର ସମସ୍ୟା ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ପ୍ରତ୍ୟେକ ଯୋଜନା ଠାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭଲ ପାଆନ୍ତି। ସେହି ଯୋଜନା ଆଜି ଓଡ଼ିଶାର ପ୍ରଗତିରେ ମାଆମାନଙ୍କୁ ସାଥିରେ ନେଇ ଚାଲିବା ଲାଗି ସେହି ମହିଳା ସଶକ୍ତିକରଣ ଯୋଜନା। ଆଜି ଆପଣ ସମସ୍ତେ ଜାଣିଥିବେ, ଯେନ୍ ମାଆମାନେ ଇନେ ଉପସ୍ଥିତ ଅଛନ୍, ଆଜି ସେଇ ମିଶନ ଶକ୍ତି ବିଭାଗକୁ ଗୋଟେ ସ୍ୱତନ୍ତ୍ର ବିଭାଗ କରି ଆଜି ଉଦାହରଣ ସୃଷ୍ଟି କରିଛନ୍ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭାରତବର୍ଷର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଆମର ମୁଖ୍ୟମନ୍ତ୍ରୀ, ଯିଏ ଚିନ୍ତା କରିଛନ୍ ଯେ ଓଡ଼ିଶାର 50 ଭାଗ ମହିଳାମାନେ 50 ଭାଗ ପୁରୁଷମାନଙ୍କ ସାଙ୍ଗେ କାନ୍ଧରେ କାନ୍ଧ ମିଶାଇ ଚାଲିବେ, ଓଡ଼ିଶାର ପ୍ରଗତିର ରଥ ସାଜିବେ। ମା ମାନେ ଆଉ ଘରେ ବସିବେନି। ମା ମାନେ ଆଜି ମିଶନ ଶକ୍ତି ଯୋଜନାରେ, ସରକାରୀ ଯୋଜନାରେ କାମ କରିବା ସହ ଗୋଟେ ଗୋଟେ ଉଦ୍ୟୋଗୀ ହେବେ, ଗୋଟେ ଗୋଟେ ଅନୁଷ୍ଠାନ ହେବେ, ଯେଉଁ ଅନୁଷ୍ଠାନରେ ଆଜି ହଜାର ହଜାର ମା ମାନେ ସାମିଲ ହେବେ। ମୁଁ ଆଜି ଏଇ ସଭାରେ ଗୋଟିଏ କଥା କହିବି, ଯେଉଁ ଚିନ୍ତାଧାରା ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ଯିଏ ଆଜି ନିଷ୍ପତ୍ତି ନେଇଥିଲେ ପଦ୍ମପୁର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ କୋଣ ଅନୁକୋଣକୁ ଉନ୍ନତି କରିବା ଲାଗି, ଆଜି ଆପଣମାନେ ଦେଖିଲେ, ଆମେମାନେ କାମ କରିଥିଲୁ ଆସି ନିର୍ବାଚନ ସମୟରେ ଆପଣମାନଙ୍କ ପାଖେ, ଆଜି ପ୍ରତିଶ୍ରୁତି ରକ୍ଷା କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ପ୍ରତ୍ୟେକ ପଞ୍ଚାୟତକୁ 1 କୋଟିର ଉପହାର, ସେ ପାହୁଚ ଘାଟ ହଉ, କୋଠ ଘର ହଉ, କଲ୍ୟାଣ ମଣ୍ଡପ ହଉ, ଆଜି ଯଦି ଉନ୍ନତି ପରେ ଉନ୍ନତି ହେଇଛି, ନିଶ୍ଚିନ୍ତ ଭାବରେ ଶ୍ରେୟ ଦେବା ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯାହାଙ୍କର ଶାସନ 22 ବର୍ଷର ସ୍ଥିର ଶାସନରେ ଓଡ଼ିଶାର ଇତିହାସ ରଚନା କରିଛନ୍ତି, ନୂଆ ସଂକଳ୍ପ ନେଇଛନ୍ତି, ନୂଆ ଇତିହାସ ରଚନା କରିଛନ୍ତି। ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହାତ ମୁଠାକୁ ଟାଣ କରିବା, ନୂତନ ଓଡ଼ିଶା ଗଠନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ବିଧାନ କରି ଆମେ ଏ ପ୍ରଗତିର ରଥକୁ ଆଗକୁ ବଢ଼େଇ ନେବା। ଆସନ୍ତୁ ସମସ୍ତେ ମିଶିବା, ଏକ ହେଇକିନା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱପ୍ନକୁ ସାକାର କରିବା। ମୋତେ ଦୁଇ ପଦ କହିବାକୁ ସୁଯୋଗ ଦେଇପାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ କୃତଜ୍ଞତା ସହ ଏଠି ଉପସ୍ଥିତ ଥିବା ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।